ଆଜିର ସବୁଠୁ ବଡ଼ ଖବର, ସୁପରଷ୍ଟାର ଭାଗ୍ୟଙ୍କ ପୁଅ ସୌଭାଗ୍ୟ ନେଲେ ମିଡିଆ ସହ ପଙ୍ଗା ଆଉ ଦେଲେ ଓପନ ଚ୍ୟାଲେଞ୍ଜ।
ନାକ ଅଗରେ ରାଗ, ତତେ ତ ରେଖା ସମ୍ଭାଳି ନଉଥିଲା, ୟା କପାଳରେ କିଏ ଅଛି କେଜାଣେ।
ମୁଁ କହୁଛି, ମୁଁ ଯଦି ସେ ଜାଗାରେ ଥାନ୍ତି ନା, ତା ଗାଲ ସେକି ଦେଇଥାନ୍ତି। ମୋ ସୌଭାଗ୍ୟଙ୍କ ସହ ସେ ଅଭଦ୍ରାମି କରିବ?
ଲୋ ଏ ସ୍ମୃତି,
କି ମୋ ହାତେ ଲେଖା, ଅଙ୍କା ବଙ୍କା ଭାଗ୍ୟ ରେଖା।
ତ ସୁପରଷ୍ଟାରକୁ ଦେଖିଲେ କଣ ପେଟ ପୁରିବ? କାମକୁ ଗଲେ ସିନା ଘରକୁ ଦାନା ଗଣ୍ଡେ ଆସିବ। ଯା ଜଲ୍ଦି।
ଦେଖ, ମତେ ରଗାନା କହୁଛି। ଆରେ ହେଲା, ଛାଡ଼ ସେ କଥା। ଏ ଦେଖ, ଆକାଶରୁ ଉଲ୍କା ଖସୁଛି। ଆକାଶରୁ ଖସୁଥିବା ଉଲ୍କାକୁ ଦେଖି ଯିଏ ଯାହା ୱିଶ୍ କରେ ନା, ତାହା ସତ ହେଇଯାଏ।
ଯିଏ ଯାହା କହୁ ପଛେ, ମୋ ସୁପରଷ୍ଟାର କେବେ ବି ଭୁଲ କରିପାରିବେନି। ତମେ ତାଙ୍କୁ ସବୁବେଳେ ଖୁସିରେ ରଖିବ। Please, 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 please. କଣ ଗାଡ଼ି ଚଲାଉଛି ମଣିଷ?
ତୁ କି ମୋ ହାତେ ଲେଖା, ଅଙ୍କା ବଙ୍କା ଭାଗ୍ୟ ରେଖା।
ତୁ କି ମୋ ହାତେ ଲେଖା, ଅଙ୍କା ବଙ୍କା ଭାଗ୍ୟ ରେଖା।
ଭାଗ୍ୟରେଖା କାହାଣୀ ନୂଆ ପିଢ଼ିର, ଅକ୍ଟୋବର ୧୩ ତାରିଖରୁ ରାତି ୯ଟାରେ।